୨୦୧୮ ଆର୍ଥିକ ବର୍ଷ ବଜେଟ୍ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ବୈଠକ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ବୈଠକ ଚାଲିଛି। ଏଥିରେ ପୂର୍ବତନ ଅର୍ଥମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଅର୍ଥନୀତି ବିଶେଷଜ୍ଞଙ୍କଠାରୁ ଆରମ୍ଭ କରି ସମସ୍ତେ ସେ ବୈଠକରେ ଉପସ୍ଥିତ ରହିଛନ୍ତି। ବଜେଟ୍କୁ ଲୋକାଭିମୁଖୀ କରିବାକୁ ବିଶେଷଜ୍ଞମାନଙ୍କ ପରାମର୍ଶ ଲୋଡ଼ିବେ ସରକାର। ଫେବୃୟାରୀ ମାସ ତୃତୀୟ ସପ୍ତାହରେ ରାଜ୍ୟ ବଜେଟ୍ ଆଗତ ହେବାର ସମ୍ଭାବନା ରହିଛି। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଏହା ରାଜ୍ୟ ସରକାରଙ୍କର ଶେଷ ବଜେଟ୍ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସାଇ। ପ୍ରଶାନ୍ତ, କ'ଣ ରହିଛି ଏ ନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଯେଭଳି ଆପଣ ସୂଚନା ଦଉଥିଲେ ଯେ ବଜେଟ୍ ହେଉଛି ନିର୍ବାଚନ ପୂର୍ବରୁ ଶେଷ ବଜେଟ୍ ସରକାରଙ୍କର, ତେଣୁ ଏଥିରେ ନିହାତି ଭାବରେ ସରକାର ଚାହିଁବେ ଏକ ଲୋକାଭିମୁଖୀ ବଜେଟ୍ ଏବଂ ପ୍ରୋ ପିପୁଲ ବଜେଟ୍ ଆଣିବା ପାଇଁ। ଏବଂ ବଜେଟ୍ ପୂର୍ବରୁ ପ୍ରି ବଜେଟ୍ ଡିସ୍କସନ ଚାଲିଛି ଯେ ସରକାର ମତାମତ ନେଉଛନ୍ତି, ଯେଭଳି ବିଶେଷଜ୍ଞ ମାନେ ଏଥିରେ ଅଛନ୍ତି, ପୂର୍ବତନ ଅର୍ଥ ମନ୍ତ୍ରୀ ମାନେ ଏଥିରେ ଅଛନ୍ତି ଏବଂ ବିଭାଗୀୟ ସଚିବ ଏବଂ ଅଧିକାରୀ, ନିଜେ ଅର୍ଥମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଲୋଚନା ଚାଲିଛି। ଆପଣ ଗତ ଥରର ବଜେଟର କଳେବରକୁ ଯଦି ଦେଖିବେ, 1,06,000 କୋଟି ଟଙ୍କାର ବଜେଟ୍ ରହିଥିଲା ଏବଂ ଏଥର ଯାହା ଆମେ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁମାନେ ତାଙ୍କର ମତ ରଖୁଥିଲେ, ସେ ପାଖାପାଖି ସରକାର ଅଧିକ ବଜେଟ୍ କରିପାରନ୍ତି। କାହିଁକି ନା ଯେତେବେଳେ ଦେଖିବେ ରାଜସ୍ୱ ଆଦାୟ କଥା ଦେଖିବେ ଯେ ରାଜସ୍ୱ ଆଦାୟ ମଧ୍ୟ ଏଥର ବଢିଛି ଏବଂ 23.33% ରାଜସ୍ୱ ଆଦାୟ ବଢିଛି। ତେଣୁ ନିଶ୍ଚିତ ଭାବରେ ତାକୁ ଆଖିରେ ରଖି ସରକାର ତାଙ୍କ ବଢାଇ ପାରନ୍ତି ଏବଂ 1,20,000 କୋଟି ଟଙ୍କାର ବଜେଟ୍ ଏଥରକ ଆସି ପାଖାପାଖି ସେଇ ଅନୁପାତର ବଜେଟ୍ ଆସିପାରେ ବୋଲି ଆଶା କରାଯାଉଛି। ଏବଂ ଯେହେତୁ ନିର୍ବାଚନ ବର୍ଷ ରହିଛି, ଏଥିରେ ଅନେକ ଗୁଡ଼ିଏ ଲୋକଙ୍କ ପାଇଁ ଘୋଷଣା ସରକାର କରିପାରନ୍ତି ବଜେଟରେ, ତାକୁ ମଧ୍ୟ ବିଶେଷଜ୍ଞମାନେ କହୁଛନ୍ତି ତାହା ମଧ୍ୟ ହୋଇପାରେ। ଏବଂ ଅର୍ଥମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, ବଜେଟ୍ ନିହାତି ଭାବରେ ଲୋକାଭିମୁଖୀ ହେବ ଏବଂ ସରକାର ଲୋକଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଉପରେ ଗୁରୁତ୍ୱ ରଖିବେ ବୋଲି ବିଶେଷଜ୍ଞମାନେ ତାଙ୍କର ମତାମତ ଦେଇଛନ୍ତି। ତେଣୁ ଆଶା କରାଯାଉଛି ଯେଭଳି କୃଷିକୁ ସରକାର ବିଭିନ୍ନ ସମୟରେ ଏଥର ଅଡୁଆରେ ପଡିଥିଲେ, ସମାଲୋଚନା ହେଇଥିଲେ, ତେଣୁ କୃଷି ଉପରେ ଅଧିକ ଗୁରୁତ୍ୱ ଦିଆଯାଇପାରେ, କୃଷି ଋଣ ଛାଡ଼ ପ୍ରସଙ୍ଗ ଉଠିପାରେ। ଏବଂ ଗୋଟେ କଥା ବିଶେଷଜ୍ଞମାନେ
ଆପଣଙ୍କୁ କଣ ଲାଗୁଛି, ଆପଣ ସେ ଜାଗାରେ ରହିଛନ୍ତି, କୋଉ ସେକ୍ଟରକୁ ବେଶୀ ଗୁରୁତ୍ୱ ଦିଆଯାଇପାରେ ଚଳିତ ବଜେଟରେ?
ଦେଖନ୍ତୁ, ନିହାତି ଭାବରେ କୃଷିକୁ ଅଧିକ ଗୁରୁତ୍ୱ ଦିଆଯାଇପାରେ, କାରଣ କୃଷି ରାଜ୍ୟ ଏବଂ କୃଷି ସମୟରେ ସରକାର ସମାଲୋଚିତ ହୋଇଛନ୍ତି ଏବଂ କୃଷକଙ୍କୁ ପେନସନ କଥା ମଧ୍ୟ ଆସିଛି, ଋଣ ଛାଡ଼ ପ୍ରସଙ୍ଗ କଥା ଆସିଛି। ନିହାତି ଭାବରେ ରାଜ୍ୟ ଯେହେତୁ ରହିଛି, ଆଦାୟ ମଧ୍ୟ ବଢିଛି, ରାଜସ୍ୱ ଆଦାୟ ବଢିଛି, ତେଣୁ ସେ ସରକାର ଗୁରୁତ୍ୱ ଦେଇପାରନ୍ତି। ଆଉ ଗୋଟେ କଥା ବିଶେଷଜ୍ଞମାନେ କହୁଥିଲେ, ଯେଉଁମାନେ ମତ ରଖୁଛନ୍ତି ଯେ ସବୁ ବର୍ଗର ଲୋକ ଯେଉଁମାନେ 60 ବର୍ଷରୁ ଅଧିକ ରହିଛି, ସେମାନଙ୍କ ପାଇଁ ମଧ୍ୟ ତାଙ୍କ ପେନସନ ବ୍ୟବସ୍ଥା କଥା ମଧ୍ୟ ସାମ୍ନାକୁ ଆସିପାରେ, କୃଷି ଋଣ ଆସିପାରେ, କୃଷକମାନଙ୍କ ପେନସନ କଥା ଆସିପାରେ। ଏ ହେଉଛି କୃଷି ବିଭାଗ କଥା। ତାକୁ ଛାଡ଼ିବା ପରେ ଅନେକ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି
ଯେହେତୁ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କର ଇଏ ଶେଷ ବଜେଟ୍, ନିଶ୍ଚିତ ଭାବରେ ଇଏ ବଜେଟ୍ର ଆକାର ବଢ଼ିବ ବୋଲି ଯାହା ଅନୁମାନ କରାଯାଉଛି। ପ୍ରଶାନ୍ତ, ଯେଉଁ କଥା ଆପଣ ସୂଚନା ଦେଉଛନ୍ତି ଏବଂ କୃଷି ଏବଂ କୃଷକଙ୍କ ଉପରେ ଇଏ ପ୍ରସଙ୍ଗ ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର ଏବଂ ସିନିୟର ସିଟିଜେନମାନଙ୍କ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବାର ଯାହା ଲକ୍ଷ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ଅଧିକ ସୂଚନା ପାଇଁ।